ଆଜି ଆମର ନିଷ୍ଠା ପରିବାର ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟ ଆମେ ସାମ୍ନାରେ ନିଷ୍ଠା ପରିବାରର ସବୁ ସଦସ୍ୟ ସଦସ୍ୟଙ୍କୁ ନେଇକରି ଗୋଟେ ଧାରଣା ଦେଇଛୁ। ଧାରଣାର ଉଦ୍ଦେଶ୍ୟ ହେଲା ଯେ ଆମର ବିଭିନ୍ନ ସମସ୍ୟାକେ ନେଇକରି ଆମେ ବିଗତ ଦିନରେ ସିଡିଏମଓ ମହୋଦୟଙ୍କୁ ଆମେ ଲେଖିକିରି ଦେଇଛୁ, ମୌଖିକ ବି ଭେଟିଛୁ। ଅନେକ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆଜ ତକ୍ କୌଣସି ସମାଧାନ ସେଟା ନୁହେଁ ହୋଇଥାଏ। ବିଶେଷ କରି ଯେନ୍ ସମସ୍ୟାର ସମାଧାନ କରବାର୍ ଲାଗି ଆମେ ସିଡିଏମଓଙ୍କୁ ଲିଖିତ ଆକାର ଆଜି ବି ଦାବିପତ୍ର ଦେବାର୍ ଲାଗି ଆସିଛୁ, ସେଟା ହେଉଛି ଯେ ବରଗଡ଼ ରକ୍ତଭଣ୍ଡାରରେ ଗୋଟେ ବିବିଓ ରହେସନ୍। ଏମାନେ ଦେଇଛନ୍ ସିଡିଏମଓ ପୋଷ୍ଟିଂ ସତ୍, କିନ୍ତୁ କାଗଜପତ୍ରରେ ସିଡିଏମଓ ବିବିଓ ଗୋଟେ ଦେଇଛନ୍, ସେଟା ସତ୍ ହେ, କିନ୍ତୁ କାର୍ଯ୍ୟକ୍ରମ -0 ହେ। ବିବିଓ ଚିତ୍ତରଞ୍ଜନ ପଣ୍ଡା ପୋଷ୍ଟିଂ ଅଛନ୍, କିନ୍ତୁ ଦିନେ ବି ସେ ବ୍ଲଡ଼ ବ୍ୟାଙ୍କକେ ନାଇଁ ହେବାର୍। ତ ବିନା ମୁରବୀରେ ଘର କେମିତି ଚଲୁଥିବ, ଆପଣମାନେ ଜାଣିପାରୁଥିବେ। ଆଉ ବରଗଡ଼ ରକ୍ତ ଭଣ୍ଡାରରେ ସିକ୍ୟୁରିଟି ବି ଶୂନ, ଯେନୁକି ରକ୍ତ ଭରପୁର ଥିଲା ବେଲକେ ବି ବାହାରେ ରୋଗୀର ସମ୍ପର୍କୀୟମାନେ ଦଲାଲମାନଙ୍କର ଶିକାର ହେଉଛନ୍ ଆଉ ହଇରାଣ ହେଉଛନ୍, ଯେନ୍ଥିର୍ଲାଗି ସିକ୍ୟୁରିଟି ଆମକୁ 24x7 ଦରକାର। କୌଣସି କାର୍ଯ୍ୟକ୍ଷମ ନାଇଁ ହେବାର ଆମର କଥା ମାନେ। ଆମେ ବିବିଓଙ୍କୁ ଯେତେବେଳେ ପଚରାଲୁ, ସେ କହିଲେ ଯେ ଆମକୁ ଅନେକ ଦାୟିତ୍ୱ ମୋତେ ଦେଇଛନ୍, ଯେନ୍ଥିର୍ଲାଗି ମୋତେ ବିଲକୁଲ ସମୟ ନାଇଁ ହେବା ଆର୍ ମୁଇଁ ବ୍ଲଡ଼ ବ୍ୟାଙ୍କ ଯାଇ ନାଇଁ ପାରବା। ପାରୁଛନ୍ ବୋଲେ ଆପଣମାନେ ମୋ ନାଁରେ ସିଡିଏମ୍ଓକେ, କଲେକ୍ଟରକେ ବି କମ୍ପ୍ଲେନ୍ ଦଉନ୍ ଆର୍ ମୋତେ ଏନୁ ଅଲଗେଇ ଦଉନ୍, ମୋର ଇଚ୍ଛା ନାଇନ ବ୍ଲଡ଼ ବ୍ୟାଙ୍କରେ। ଜଣେ ଇଚ୍ଛା ନଥିବାର ଅଧିକାରୀକେ କେନ୍ ଉଦ୍ଦେଶ୍ୟ ନେଇକରି ପୋଷ୍ଟିଂ ଦେଇଛନ୍, ସେଟା ଭଗବାନ ବୁଝିବେ। ତାର ସାଙ୍ଗେ ସାଙ୍ଗେ ଖେଦାପାଲିରେ ଆପଣମାନେ ଯେନ୍ ଆମର ମୁଖ୍ୟ ଚିକିତ୍ସାଳୟ ଅଛେ, ସେନିର୍ ସମସ୍ୟା ବି ନା କହିଲେ ଭଲ୍। ତାର ନାଁ ରେଫର ହସ୍ପିଟାଲ ହେଇଗଲାନ। ଟିକେ ବି କେନ୍ସି ସମସ୍ୟା ହେଲେ ପେସେଣ୍ଟମାନଙ୍କୁ ରେଫର କରାହଉଛେ। ବ୍ଲଡ଼ ଟେଷ୍ଟ ଯେତେବେଳେ ଡକ୍ଟର ଲେଖୁଛନ୍, 9 ବଜେ ଡକ୍ଟର ବ୍ଲଡ଼ ଟେଷ୍ଟ ଲେଖିଲା ବେଲେ ରିପୋର୍ଟ ମିଳିଲା ବେଲେକେ 2 ବାଜୁଛେ। ବ୍ଲଡ଼ ସାମ୍ପୁଲ୍ ଦେଲା ବେଲେ ଘା ଲାଇନ୍ ଲାଗବେ, ବ୍ଲଡ଼ ରିପୋର୍ଟ ନେଲା ବେଲେ ଘା ଲାଇନ୍ ଲାଗବେ, ଆଉ ଡକ୍ଟରକେ ଦେଖାଲା ବେଲେ ଲାଇନ୍ ଲାଗବେ। ଲାଇନ୍ ଲାଗି ଲାଗି ପେସେଣ୍ଟର ପରିଜନ ମାନେ ହଇରାଣ ହେଇଯାଉଛନ୍। ତ ଏଥିରେ ସମସ୍ୟା ସମାଧାନ କେମିତି ହେବ? ହସ୍ପିଟାଲର ଭାଉଁରେ କୁଢ଼ କୁଢ଼ ମଇଳା ପଡ଼ିଛି। ସେନୁ ଆପଣ ବେମାର ନଥିଲା ଲୋକେ ବେମାର ହେଇଯିବ। ତ ଅନେକ ସମସ୍ୟା ରହିଛେ। ନଭଶ୍ଚୁମ୍ବୀ ବିଲ୍ଡିଂ ଅଛେ, ଗୋଟେ ନୂଆ କ୍ୟାନ୍ସର ହସ୍ପିଟାଲ ହେଇଛେ, କ୍ୟାନ୍ସର ହସ୍ପିଟାଲରେ ଡାକ୍ତର ନାହିଁ। ଦୁଃଖର କଥା କାହିଁକି ଦୁଃଖର କଥା ଆଜ୍ଞାକୁ ନେନୁ ପ୍ରୋଟେଷ୍ଟ କର ଆଗଡ଼େ ଆଗଡ଼େ ଯାଇନି। ଦୁଃଖର କଥା ଯେ ଆମର କ୍ୟାନ୍ସର ହସ୍ପିଟାଲ ବି ଯେନ୍ ଆମର ହେଇଛି, କ୍ୟାନ୍ସର ହସ୍ପିଟାଲ ବି ଡକ୍ଟର ନାଇନ। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ଅନକୋଲୋଜିଷ୍ଟ ଡକ୍ଟର ବି କେମୋ ନାଇଁ ଦେବାର। ଗୋଟେ ତାଲିମ ପ୍ରାପ୍ତ ଜଣେ ମେଡ଼ିସିନ ଡକ୍ଟର ସେ ତାର ମାନେ କେମୋ ଦଉଛନ୍, ଆର୍ ବଡ଼ କେମୋ ବି ସେଟା ରେଫର କରାହଉଛି। ତ ଆଶା ଆମର ସମସ୍ୟାର ସମାଧାନ ହେବା। ସିଡିଏମଓ ଆଜ୍ଞା ଲୁକିକରି ପଲଉଛନ୍। ଧନ୍ୟବାଦ। ଆମେ ଧାରଣାରେ ବସିଛୁ ଆର୍ ଆଜ୍ଞା ସାଇଡ଼୍ ରାସ୍ତାରେ ପଲଉଛନ୍। ବହୁତ ବହୁତ ଧନ୍ୟବାଦ।